5 ବର୍ଷକୁ ଥରେ ଆଉ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରକାରେ ବର୍ତ୍ତମାନ ଆମ ବିରିକୋଟ ପଞ୍ଚାୟତର ବିରିକୋଟ ହେଡ଼କ୍ୱାର୍ଟରରେ ଆମେମାନେ ଅତି ଶାନ୍ତିପୂର୍ଣ୍ଣ ଭାବେ ଶୃଙ୍ଖଳା ସହିତ ଆଉ ମାସ୍କ ବ୍ୟବହାର କରି ଆମେ ଭୋଟ ଦେଲୁ। ଆଉ ବର୍ତ୍ତମାନ ଆମର 4 ଜଣ ପ୍ରାର୍ଥୀ ଏଇଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ପ୍ରତିଦ୍ୱନ୍ଦିତା ମଧ୍ୟ ସମସ୍ତଙ୍କର ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆମର ଏଇ ଗାଁରେ ଆଜି ଭୋଟ ଦେଇଛୁ। ପ୍ରାର୍ଥୀ ଯେଉଁଭଳି ପ୍ରାର୍ଥୀ ଏ ପଞ୍ଚାୟତରେ କାମ କରିପାରିବ, ଦକ୍ଷତା ହିସାବରେ ଯିଏ ଆମକୁ ଆମର କାର୍ଯ୍ୟ ସରକାରଙ୍କର ଯୋଜନା ଗୁଡ଼ିକ ଆମମାନଙ୍କ ପାଖରେ ପହଞ୍ଚାଇ ପାରିବ, ସେଭଳି ପ୍ରାର୍ଥୀକୁ ଆମେ ଚୟନ କରିଛୁ।
ସଂଯୁକ୍ତା ନାୟକ, ବିରିକୋଟର 10 ନମ୍ବର ୱାର୍ଡ଼ର ଗୋଟେ ଯାତ୍ରୀ। ମୁଁ 5 ବର୍ଷ ପରେ ଏବେ ମୁଁ ବାଛିଲି, ମୁଁ ଯେଉଁ ଉପଯୁକ୍ତ ବ୍ୟକ୍ତି, ମୋ ସ୍ୱଇଚ୍ଛାରେ ମୁଁ ଯାହାକୁ ମଧ୍ୟ ଦେଇପାରେ।
ଆଜ୍ଞା ନମସ୍କାର। ଆଜି ଆମର 5 ବର୍ଷକୁ ଥରେ ତ ଇଲେକ୍ସନ୍ ହୁଏ। ସେଇ ଇଲେକ୍ସନରେ ଆଜି ଆମେମାନେ ସମସ୍ତେ ଆମର ବିରିକୋଟ ଗ୍ରାମ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ସେଇଟା ଭୋଟ ଚାଲିଛି। ଆଉ ସେଇଟା କିଏ କ'ଣ ପାଇବେ, ସେଇଟା କେବଳ 24 ତାରିଖରେ ସରକାରଙ୍କର ଡିକ୍ଲେୟାର ଦିନ ଏକା ଜଣାପଡ଼ିବ କେଉଁ ସରକାର ପାଉଛନ୍ତି। ସେଇଟା ଆମର କୌଣସି ଗଣ୍ଡଗୋଳ କିଛି ନାହିଁ। ପୋଲିସ ଅଫିସରମାନେ ମଧ୍ୟ ଅଛନ୍ତି। ଆମର ମା ଭଉଣୀମାନେ ସମସ୍ତେ ଶାନ୍ତିରେ ଭୋଟ ଦେଇ ସାରିଛନ୍ତି।